ସକାଳୁ ସକାଳୁ ମାମା ଆଉ ମୁଁ ରେଡ଼ି ହେଇକି ଆସିଯାଇଥିଲୁ, କିଛି କାମରେ ଯିବାର ଅଛି ଆଉଟ୍ ଅଫ୍ ଟାଉନ୍। ତ ଭାଇ ଆସିଥିଲା ଛାଡ଼ିବାକୁ। କେଉଁଠିକି ଗଲୁ, କ'ଣ କାମ ଥିଲା, ଡିଟେଲ୍ସ ଜାଣିବା ପାଇଁ ହେଲେ ବ୍ଲଗ୍କୁ ଏଣ୍ଡ ଯାଏଁ ଦେଖନ୍ତୁ।
Hello everyone, good morning. ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଏଠି ମାମା ବସିଛି ଆଉ ଆଜି କିଛିଟା କାମ ଅଛି, ସେଥିପାଇଁ କ୍ୟାପିଟାଲ ଆସିଛୁ ଭୁବନେଶ୍ୱର। ତ ଆସିକି ସକାଳୁ ସକାଳୁ ଆମ ବସ୍ରେ ପଳେଇ ଆସିକି ଏଠୁ ମୋ ବସ୍ ଧରିକି ଆସି ଏଠି ବସିଛୁ। ଟାଇମ୍ ଏବେ ପାଖାପାଖି 9ଟା ବି ହେଇଗଲାଣି। ତ ୱେଟ୍ କରିଛୁ କେତେବେଳେ ଖୋଲିବ ଅଫିସ୍ ସବୁ। ଆଉ ବାକି ରହିଲା ଘରର କିଛିଟା କାମ ଅଛି, ତ ସବୁକିଛି ଆଜି ଅଲ୍ ଓଭର୍ ସବୁ କାମ ସାରିକି ଗୋଟେ ଦିନ ଭିତରେ ସେଥିପାଇଁ ଆସୁଛୁ ଯିବା ପାଇଁ। ତ ଏମିତି କିଛି ଦିନଟା ଆମର ଷ୍ଟାର୍ଟ ହେଇଛି ସକାଳୁ। ଆଉ ବାକି ରୋଡ଼ ସାଉଣ୍ଡରେ ମୋ ଭଏସ୍ ହୁଏତ କ୍ଲିଅର୍ ନ ଆସିଥାଇପାରେ। ବାକି ଆଜି ଦିନ ସାରା କ'ଣ ସବୁ ହେଉଛି ମୁଁ ସେୟାର କରିବି।
ଯେହେତୁ ଅର୍ଲି ମର୍ଣ୍ଣିଂ ବସ୍ ଧରିକି ଆମେ ପହଞ୍ଚି ଯାଇଥିଲୁ କ୍ୟାପିଟାଲରେ, ତ କୌଣସି ବି ଅଫିସିଆଲ ସେକ୍ଟର ଖୋଲା ହେଇନି। ସେଥିପାଇଁ ମାମା ଆଉ ମୁଁ ଏଇଠି କିଛି ସମୟ ବସିଗଲୁ। ତ ଭାବିଲୁ କି ଯେହେତୁ ଡିଲେ ଅଛି ଏତେ ଟାଇମ୍, ତ କାହିଁ ଟାଇମ୍ ୱେଷ୍ଟ କରିବା, ତାକୁ ଟିକେ ୟୁଟିଲାଇଜ୍ କରିବା ପାଇଁ ମାମା ଆଉ ମୁଁ ଅଟୋ ଧରିକି ବାହାରି ଯାଇଥିଲୁ। କେଉଁଠିକି ଯାଉଛୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ବାକି ଗଲାବେଳେ ରୋଡ଼ର ନଜାରା କିଛି ଏମିତି ଥିଲା। ସୋ ୱିଦିନ୍ 10 ମିନିଟ୍ସ ଭିତରେ ମାମା ଆଉ ମୁଁ ଆସି ପହଞ୍ଚିଗଲୁ ତାରିଣୀରେ। ମାମାଙ୍କୁ କିଛିଟା ଶାଢ଼ୀ କଲେକ୍ସନ୍ ଦେଖିବାର ଥିଲା। ତ ଯେମିତି ହିଁ ସପ୍ ଓପନ୍ ହେଇଛି, ଆମେ ହିଁ ଏଣ୍ଟର କଲୁ। ବିଲକୁଲ ବି ଲୋକ ନଥିଲେ, ପୁରା ଫାଙ୍କା ଥିଲା। ଆଉ ମାମାଙ୍କର ଏଇଟା ଫେଭରାଇଟ୍ ସପ୍ ଶାଢ଼ୀ କଲେକ୍ସନ୍ ଆଉ ଏଥନିକ୍ ୱେର୍ ଉପରେ। ତ ଲାଷ୍ଟ 3 ଟୁ 4 ଇୟର୍ସ ଭିତରେ ହିଁ ଏଇଟା ତାଙ୍କର ଫେଭରାଇଟ୍ ହେଇଛି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏଥରକ, କିନ୍ତୁ ଆ ପୂର୍ବରୁ 4-5 ଥର ମୁଁ ଆସିକି ନେଇଛି। ତ ସେଥିପାଇଁ ଏତେ ସାରା ବଢ଼ିଆ ବଢ଼ିଆ ଡିଜାଇନ୍ ଦେଖିକି, କଲେକ୍ସନ୍ ଦେଖିକି ସେ ତ ପୁରା ଖୁସି। ତ ମୁଁ କିଛି କିଛି କ୍ଲିପ୍ ରେକର୍ଡ଼ କରିଛି, ଆପଣ ଏନ୍ଜୟ କରନ୍ତୁ। ଆଉ ଆଗକୁ ଦେଖନ୍ତୁ ପୁଣି ଆମେ କେଉଁଠିକି ଯାଉଛୁ, କ'ଣ ସବୁ କିଣାକିଣି ହେଉଛି, ବାକି କ'ଣ ସାରା ଫଙ୍କସନ୍ ସବୁ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ସବୁ ଭଲ କଲର୍ ଅଛି, ଡିସେଣ୍ଟ କଲର୍ ଗୁଡ଼ାକ ଅଛି।
ଭଲ ଲାଗୁଛି।
ପ୍ରିଣ୍ଟଟା ବଢ଼ିଆ ଲାଗୁନି?
ମତେ ଭଲ ଲାଗୁଛି।
ହୁଁ, ଟ୍ରାଡ଼ିସନାଲ୍ ପ୍ରିଣ୍ଟଟା ହେଇଛି, ମସ୍ତ ଲାଗୁଛି। ଭଲ ଲାଗୁଛି। ହଁ, ଏଇଟା ବି ଭଲ ଅଛି।
ପଛେ କିଣିବୁ।
ସ୍ମୁଥ୍ କପଡ଼ା। ହଁ।
ନବାକୁ ତ ସବୁ ମନ ହବ।
କଲର୍ ଗୁଡ଼ା ମସ୍ତ ହେଇନି? ଦେଖୁନୁ, ଏଇଟା ଗୋଟେ ଧରତା ବ୍ଲାକ୍ରେ। ମୁଁ ତ ଆସିଲେ ଏମିତି କନଫ୍ୟୁଜ୍ ହୁଏ।
ସବୁ ଠିକ୍।
ସବୁ ହିଁ ବଢ଼ିଆ ଲାଗିବ, ସବୁ ଯାକ ହିଁ ମସ୍ତ ଲାଗିବ। ସବୁ କଲର୍ ଦେଖ, ଗୋଟେ ପୁରା A1 colour ଆଗ, ତମେ କୋଉଥିରେ ବାରି ପାରିବନି। ବଢ଼ିଆ ଲାଗୁନି?
ଭଲ ଲାଗୁଛି।
ସବୁ ହିଁ ଭଲ ଲାଗିବ। ଆର ବି କଲର୍ଟା ଭଲ ଅଛି। ଏଇଟା ଟିକେ ସିଆଇ କଲର୍ ଚଳିବ, କିନ୍ତୁ ଏ କଫି କଲର୍ଟା ଟିକେ ବେଶୀ ଭଲ ଲାଗୁଛି।
କୋଉ ପଟରୁ ଆଣିଛୁ?
ବହୁତ ସାରା ଭେରାଇଟି ଅଛି।
ଆରେ ଦେଖିବା କେତେ ନବ?
ଦେଖିଲେ ତ ସବୁ କନଫ୍ୟୁଜ୍ ହେଇଯିବେ। ଆମେ ଫାଇନାଲ୍ କରିକି ଆପଣଙ୍କୁ ଦେଖାଉଛୁ। ହଁ, ମାମା ଏତିକି ଶାଢ଼ୀ ଧରି ସାରିଲାଣି ଅଲରେଡ଼ି। ମାମୁଁ ଘର ଏଇ ଶାଢ଼ୀ ଆସିଥିଲା ରଜରେ, ଏକ୍ଜାକ୍ଟ ଏଇଆ, ଖାଲି ୟାର ବର୍ଡ଼ର ଗୁଡ଼ାକ ଟିକେ ବଡ଼ ବଡ଼ ଥିଲା। ଆଉ
ରେଟ୍ କ'ଣ
ଆଗ ଚଏସ୍ କରିସାରେ, ତାପରେ ରେଟ୍ ଧରିବ। ଆଉ ପ୍ରିଣ୍ଟ ଦେଖିଲୁ କେତେ ବଢ଼ିଆ ଲାଗୁଛି। ଶାଢ଼ୀର ଗନ୍ତାଘର, ଦିନ ସାରା ବାଛିଲେ ବି। ଆଉ ଏଇଟା ମୁଁ ନେଇନଥିଲି, ଯେଉଁ ତୁ ଆର ବର୍ଷ ରଜରେ ପିନ୍ଧିନଥିଲୁ ଏମିତିଆ ଦୁଇଟା ସ୍ମୁଥ୍ ବାଲା, ଏମିତିଆ ଦୁଇଟା ପିନ୍ଧିଥିଲୁ। ସେ ଦେଖ ନା, ଅଲଗା କିଛି ଦେଖେ, ମନ ଲାଗିଯିବ। ମୁଁ ଯେତେ ଥର ବି ଆସିଛି କନଫ୍ୟୁଜ୍ ହୁଏ। କେତେ ବଢ଼ିଆ ଲାଗୁଛି ଦେଖିଲୁ କଲର୍ଟା ପୁରା।
ହଁ ବା।
ଗ୍ରୀନ୍କୁ ବ୍ଲାକ୍ ବର୍ଡ଼ର ମସ୍ତ ହେଇଛି। ଦେଖିବା ତୋ ପାଇଁ ନେଇଯିବା ଏଇଟା। କପଡ଼ା ବି ଭଲ ଅଛି। ନବୁ ଆ ଭିତରୁ? ସବୁ ରେଟ୍ ଅଲଗା ଅଲଗା ଅଛି, 2000, 4000, 6000, ମାନେ କ୍ୱାଲିଟି ନେଇକି, ସେମିତି କିଛି ଫିକ୍ସ ରେଟ୍ ନାହିଁ।
ଯୋଉ ପାଟ ଉପରେ ଜାଣିଛ?
ଚାଲ ଦେଖିବା କ'ଣ ପସନ୍ଦ ଆସୁଛି। ଇଏ ସବୁ ବାହାଘର ଯେଉଁ ପିନ୍ଧି ଠିଆ ହୁଅନ୍ତିନି, ଇଏ ସେ ପାଟ ଗୁଡ଼ା ସବୁ ପୁରା ଗ୍ଲେଜ୍ କଲା ବାଲା ଶାଢ଼ୀ। ଆଉ
ରେଟ୍ କ'ଣ?
1000 2000 ଭିତରେ ବା। ସେଠି ଉପରେ ଲେଖା ହେଇନି, ଫ୍ୟାନ୍ସି ଶାଢ଼ୀ 1000 2000 ଥିବ। ପୁରା red, pink, maroon, blue, green.
Even ଏଠି କିଛିଟା ଲେହେଙ୍ଗା କଲେକ୍ସନ୍ ବି ଥିଲା, କିନ୍ତୁ କିଛି ଟ୍ରେଣ୍ଡି କି ଲାଟେଷ୍ଟ କଲେକ୍ସନ୍ ଉପରେ କିଛି ନଥିଲା। ଏ ପର୍ଯ୍ୟନ୍ତ ସେ ପାଞ୍ଚଟା ଶାଢ଼ୀ ଚଏସ୍ କରିସାରିଲାଣି, ଦୁଇଟା ଡେଲି ୱେର୍ ପାଇଁ, ତିନିଟା ଫଙ୍କସନ୍ ୱାଇଜ୍ ପିନ୍ଧିବା ପାଇଁ। ଫିର୍ ବି ତା ମନ ମାନୁନି। ଅବଭିୟସଲି ଭଲ କଲେକ୍ସନ୍ ଦେଖିଲେ ଆହୁରି ଅଧିକା ନେବାକୁ ଇଚ୍ଛା ହୁଏ।
ହୁଁ, ଏଇଟା, ହଁ, ଏଇ ଗୋଟେ ଡିଜାଇନଟା। ଏଇଟା ବି ବଢ଼ିଆ ଲାଗୁଛି।
ରେଟ୍ କ'ଣ ସବୁ?
ସେଇ ହେଇଥିବ, ଏକାଥରେ ଧରିବୁ ରେଟ୍ ପଚାରିବୁ, ଥରେ ଥରେ ଆଉ କେତେ ପଚାରିବୁ? ଏଗୁଡ଼ା ବି ବଢ଼ିଆ ଲାଗୁଛି ନା?
କଲର୍ ଭଲ ଅଛି, ନାଲି ରହୁଛି ଏଇଟା।
ଏଇଟା ବେଶୀ ବଢ଼ିଆ ଲାଗୁଛି, ଡିସେଣ୍ଟ କଲର୍ଟା। ଖୋଲିବନି, ସେ ରହିଲେ ଠିକ୍ ଟାଇମ୍ରେ ଖୋଲିବ, ହାତ ମାରନା। ଚାଲ। ଦେଖିବୁ। ପଳେଇଲା ଗଛ।
ଲଞ୍ଚ ସାରିକି ଆସିକି ପହଞ୍ଚିଗଲୁ ମାଲାବାରରେ। ଆଉ ମୋ ମାଇଣ୍ଡରୁ ହିଁ ପୁରା ବାହାରି ଯାଇଛି କି ମୁଁ ବ୍ଲଗିଂ କରୁଥିଲି ବୋଲି। ଛାଡ଼। ତ ମାମାଙ୍କ ପାଇଁ କିଛିଟା ଗୋଲ୍ଡ କଲେକ୍ସନ୍ ଦେଖିଲୁ ଆଉ ଆଡ଼ଭାନ୍ସ ପେମେଣ୍ଟ ବି ଥିଲା ଏମିତିରେ। ତ ଫାଇନାଲି ବିଲ୍ କରିକି ବାହାରିଲୁ ଘରକୁ ଆସିବା ପାଇଁ।
କେତେ ବଢ଼ିଆ ଲାଗୁଛି। ଆଗରୁ ଯେଉଁ ପଛ ପଛରେ କାଦୁଅ ପାଣି, ଠିଆ ହେବାକୁ ବି ଜାଗା ନଥିଲା, କେତେ ବଢ଼ିଆ ହେଇଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଏରିଆ ନେଇକି କରିଛି।
ସେପଟରେ ଟିକେଟ୍ କାଉଣ୍ଟର ବଗେରା ଖାଇବା ପାଇଁ, ଏପଟରେ ୱେଟିଂ ହଲ୍। ଇନାଗୁରେସନ୍ ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍। କେତେ ବଢ଼ିଆ କରିଦେଇଛି ଦେଖିଲ ଆମ, ସିଷ୍ଟମେଟିକ୍ ପୁରା। ସପ୍ କାଉଣ୍ଟର ଅଲଗା, ସବୁ food corner, variety store, well planned ପୁରା। ମାନେ ବସ୍ ଷ୍ଟାଣ୍ଡରେ ପିଇବା ପାଇଁ ପାଣି ମିଳୁନଥିଲା, 20 ଟଙ୍କା 40 ଟଙ୍କା ଦେଇ ବିସ୍ଲେରୀ କିଣିକି ପିଉଥିଲୁ।
ବେଶୀ କିଛି ପଲିଟିକାଲି ଜଜମେଣ୍ଟ ଦେବାକୁ ଚାହିଁବିନି, କିନ୍ତୁ ଗୋଟେ କଥା କହିବି କି ଯେହେତୁ ମୁଁ ଗୋଟେ ଟ୍ରାନ୍ସପୋର୍ଟିଂ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୁଁ ଜାଣିଛି କି ବାଦାମବାଡ଼ିରେ ବସ୍ ଯେତେବେଳେ ଷ୍ଟାଣ୍ଡିଂରେ ରହୁଥିଲା କ'ଣ ଅବସ୍ଥା ଥିଲା। ଆଉ ଆକୁ ଦେଖି ସାରିଲା ପରେ ମୋର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା। ଘରକୁ ଆସି ଜଷ୍ଟ ପହଞ୍ଚିଛୁ ତ ବର୍ଷା ପୁରା କାଚିଲା ଏପଟରେ। ସେମ୍ ଡେ ଇଭିନିଂରେ ଆମକୁ ଗୋଟେ ମେହେନ୍ଦି ଫଙ୍କସନ୍ ବି ଆଟେଣ୍ଡ କରିବାର ଥିଲା ମୋ କଜନ୍ ସିଷ୍ଟରର। ତ ସବୁକିଛି ସେଟଅପ୍ ରେଡ଼ି ହେଇଯାଇଛି ଆଉ ବ୍ରାଇଡ଼୍ ଟୁ ବି ଏଠି ବସିଛି। ମେହେନ୍ଦି ଲଗା ବି ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ମୁଁ ରେକର୍ଡ଼ କରିନେଲି, ଦେନ୍ ମୋତେ ବି ତାକୁ ଲଗେଇ ଦେବାର ଅଛି, ଆଉ ଟାଇମ୍ ମିଳିବନି ତ ସେଥିପାଇଁ। ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଛି ବୋଲି ମୁଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ସେଠୁ ଆସିଲା ପରେ ଚିକେନ୍ କଷା ଡିନର୍ ପାଇଁ ତିଆରି ଚାଲିଛି।
ଆଉ ଚିକେନ୍ କଷା ସହିତ ଅଛି ପରଟା, ପୁରା ବେଷ୍ଟ କମ୍ବିନେସନ୍। ତ ଚିକେନ୍ ମୁଁ ରୋଷେଇ କରିଥିଲି, ସେଥିପାଇଁ ଟିକେ ଭଲସେ ଜୁମ୍ କରିକି ଦେଖାଉଛି ତା ଟେକ୍ସଚର୍ଟା। ଆଉ ଏଠି ରହିଲା ପରଟାକୁ ଚିକେନ୍ କଷା। ମୁଁ ବିଲକୁଲ ବି ଶୋ ଅଫ୍ କଲିନି, ସେଥିପାଇଁ ପୁରା କଢ଼େଇରେ ଲାଷ୍ଟକୁ ନେଇ ଆସିଲି ଆଉ ବସିକି ଆରାମସେ ମୁଁ ଏନ୍ଜୟ କରୁଛି ମୋ ନିଜର ଖାଇବା। ନନଭେଜ୍ରେ one of my favourite dish କହିଲେ ଚିକେନ୍ ହିଁ ଚଳେ। ଆଉ ମୋତେ ଚିକେନ୍ ଗ୍ରେଭି ଯେତିକି ଭଲ ନ ଲାଗେ, ଚିଲି ଚିକେନ୍, ଚିକେନ୍ କଷା କି ଲଲିପପ୍, ପକୋଡ଼ା ଏସବୁ ମୋର ବହୁତ ଫେଭରାଇଟ୍। ତ ସେଥିପାଇଁ ମୁଁ ପ୍ରିଫର୍ କରେ କି ଚିକେନ୍ ସହିତ ବେଶୀ ରୁଟି କି ପରଟା। ଭାତ ଭଲ ଲାଗେ, କିନ୍ତୁ ସେଇଟା କେବଳ ଲଞ୍ଚ ଟାଇମ୍ରେ। ଆଉ ବାକି ରହିଲା ଚିକେନ୍ର ଟେକ୍ସଚର୍ ତ ଦେଖେଇଥିଲି ଆପଣଙ୍କୁ। ଏବେ ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ହେଇଛି। ଆଜ୍ ୟୁଜୁଆଲ୍, ମୁଁ ଯେବେ ବି ରୋଷେଇ କରେ, ମାମା ଟିପ୍ସ ଦିଏ କି ଏମିତି କର, ସେମିତି କର। ମାମା ଦେଖେ, ତାକୁ ଏକ୍ଜାମିନ୍ କରେ, କିନ୍ତୁ ପ୍ରିପେୟାରଟା ମୁଁ ହିଁ କରିଛି। ତ ସେଥିପାଇଁ ଟିକେ ବେଶୀ ଭିଡ଼ିଓ ରେକର୍ଡ଼ କରିଦେଇଛି। ଆଉ ଟେଷ୍ଟଟା ବହୁତ ହି ଭଲ ଥିଲା। ତ ମୁଁ ମୋ ଖାଇବା ଏନ୍ଜୟ କରୁଛି। ନେକ୍ସଟ ଡେ ହେଇଯାଇଛି ଆଉ ଦିନସାରା ସେମିତି କିଛି ନଥିଲା ସୁଟ୍ କରିବା ପାଇଁ। ଆମେ ତିର୍ତ୍ତୋଲ ମଣ୍ଡପ ଆସିଯାଇଛୁ ବାହାଘର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଆଉ ଇଏ ରହିଲା ବ୍ରାଇଡ଼୍। କାଲି ଥିଲା ବ୍ରାଇଡ଼୍ ଟୁ ବି, ଆଜି ହେଇଯାଇଛି ବ୍ରାଇଡ଼୍। ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ହେଲା ଆମର ଫ୍ୟାମିଲି ପିକ୍ଚର। ବ୍ରାଇଡ଼୍କୁ ଦେଖା କରିକି ଆସି ସାରିଲା ପରେ ଆସିଯାଇଥିଲୁ ଡିନର୍ ପାଇଁ। ଆଉ ଷ୍ଟାର୍ଟରରେ ଥିଲା ପନିର ଟିକ୍କା, ଚିକେନ୍ ପକୋଡ଼ା ଆଉ କ୍ରିସ୍ପି କର୍ନ। ତାକୁ ଏନ୍ଜୟ କରିସାରିଲା ପରେ ମେନ୍ କୋର୍ସ ପାଇଁ ଅପେକ୍ଷା କରିଥିଲୁ। ଆଉ କିଛି ଲୋକ ଦେଖାହେଲେ, ତାଙ୍କ ସହିତ କଥାବାର୍ତ୍ତା ଭିତରେ ମୁଁ ଭୁଲି ଯାଇଛି ଭିଡ଼ିଓ ବନେଇବା ପାଇଁ, ଆଜ୍ ୟୁଜୁଆଲ୍। ଦେନ୍ ମୁଁ ଆସିଥିଲି ରିସେପସନ୍ରେ। ଏଇଟା ହେଲା ତାଙ୍କ ଏଣ୍ଟ୍ରାନ୍ସ ଗେଟ୍ ଇନଲସ୍ଙ୍କ ଘରେ। ତ ଇଏ ହେଲା ବୋହୂ। କାଲି ଝିଅ ଥିଲା, ଆଜି ବୋହୂ ହେଇଯାଇଛି। ଆଉ ଆମ ସେଲ୍ଫି କିଛିଟା ଫଟୋସ୍ କ୍ଲିକ୍ କରିସାରିଲା ପରେ ଘରକୁ ଆସିଯାଇଥିଲୁ ଖାଇ ପିଇକି, ଆଉ ବହୁତ ରାତି ହେଇଯାଇଥିଲା। ଏଇଟା ହେଉଛି ଜଗାର ଗୁଣ୍ଡିଚା ଯାତ୍ରା। ହାଲକା ବର୍ଷା ହେଉଥିଲା ଆଉ ସେଦିନ ବହୁତ ସୁନ୍ଦର ଲାଗୁଥିଲା ଜଗା। ତ ଆମ ଗାଁର କୁନି ରଥ ବାହାରିଥିଲା ମାଉସୀ ମା ମନ୍ଦିରକୁ।
ଚୁଚୁନା, ଏ କାନା ଯୋ, ଏ କାନା ଯୋ। ଇଏ କିଏ ଶୋଇଛି କି? ହଁ, ଚୁଚୁନା, ଚୁଚୁନା, ଏ ଚୁଚୁନା ନିଦରେ ଶୋଇଛି। କଣ କାମୁଡୁଛି?
ନିଦ ଫିଦରେ କେ କରେ
ହଉ ହଉ, ଛରି ଛରି ଛରି। ଗୁଡ୍ ନାଇଟ୍ ପୁଚୁ, ଗୁଡ୍ ନାଇଟ୍। ଛରି, ବାଏ। Good night Puchu. Say hi, say hi Puchu. Puchu, ଚୁଚୁନା ନିଦରେ ମାମା ପୁରା ଅଛି। ଟାଟା।